So hi guys, good morning, welcome to my new vlogs. କେମିତି ସମସ୍ତେ? ଏକାତେ ଏଇନା ମୁଁ ବ୍ରସ୍ କରିକି ଗାଧେଇକି ଆସିଲାଣି, ଏଇନା ଖାଇ ଦେଇକି ଯିମି କଲେଜ। ଆଉ ଏଇ ଭିତରେ ଯାଇଥିଲି ବାଥରୁମ୍, ଏ ଗାଧେଇ ଯାଇଛି, ଦାନ୍ତ ଘଷିନାହିଁ। ଦେଖନ୍ତୁ, ବ୍ରସ୍ ରଖିକି ଯାଇଛି। ମୁଁ ଗାଧେଇକି ଆସିଲାଣି, ଏଇନା ଖାଇକି ଯିମି କଲେଜ। ବାହାରି ପଡ଼ି ସାରିଲାଣି, ବାହାର ନାହିଁ, ଏବେ ଗେଞ୍ଜିଟା ପିନ୍ଧିକି ଗାମୁଛାଟା ପିନ୍ଧିକି ବଇଛି। ଆଉ ଏଇନା ଖାଇମି ଛତୁଆ, ବହୁତ ଭୋକ ଲାଗିଲାଣି, ଛତୁଆ ସବୁ ଖାଇମି। ଆପଣମାନେ ମୁଁ ଯେଉଁ ଇଲେକ୍ଟ୍ରିକାଲ୍ ପାଠ ପଢ଼ୁଛି, ଆମର ସବୁ ପାଠ ସବୁ ଆପଣମାନଙ୍କୁ ଦେଖେଇମି, ସବୁବେଳେ ଦେଖେଇମି। ଦିନେ ଗୋଟେ ବଡ଼ ବ୍ଲଗ୍ ଦେଖେଇମି। ବହୁତ ପାଠ, ଡ୍ରଇଂ ଗୁଡ଼ା ବହୁତ ସମୟ ଲାଗୁଛି କରିବା ପାଇଁ। ଦେଖେଇମି ଆପଣଙ୍କୁ, ଆପଣମାନେ ଦେଖିବେ। ଆଉ କ'ଣ, ମୁଁ କଲେଜ ଯିବି। କାଲି ଆମ ଛୁଟି, ଆଉ ପରଦିନ ତ ରବିବାର ଛୁଟି। କାଲି ଆମ ସେକେଣ୍ଡ ଶନିବାର ଆଉ ଫୋର୍ଥ ଶନିବାର ଛୁଟି ଅଛି। କାହିଁକିନା ଆମର ଆଉ ଖାଲି ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ଆଉ କେଉଁ ପ୍ରାଇଭେଟ୍ ସ୍କୁଲ ତ ନାହିଁ, କଲେଜ ତ ନାହିଁ ଅଛି। ଆଜି ଖାଇବି, ବହୁତ ଭୋକ ଲାଗିଲାଣି। ଏତେ ବହୁତ ଦିନ ହେଲାଣି, ବହୁତ ଦିନ ହେଲାଣି, ଖରା ହେଇଲାଣି ବି, ଖରା ବି କରିନାହିଁ ଏତେ, କାଉଁଳିଆ କାଉଁଳିଆ କରିଛି, ମେଘ ଉଠେଇଛି। ଏତେ ବହୁତ ଦିନ ହେଲାଣି। ପାଗଟା ବି ଆଜି ଟିକେ ଭଲ ଦେଇଛି, କାହିଁ ବେଶୀ ଗରମ ଦେଇନାହିଁ, ଥଣ୍ଡା ଥଣ୍ଡା ଲାଗୁଛି। ଥଣ୍ଡା ଦିନ ତ ଆସିଲାଣି, ଶୀତ ଦିନ କେଉଁଦିନ ଆସିବ ଡାକୁଛି। ଶୀତ ଦିନ ମଜା ଆସିବ, କମ୍ବଳ ଭିତରେ ଶୋଇତେ ଆଉ ଫ୍ୟାନ୍ ଚଲେଇକି ମଜା ଆସିବ। ଆଉ କ'ଣ କହିବି? ଏଇନା ଖାଇବୁ, ଖାଇକି କଲେଜ ଯିବୁ। ଆଉ ୟୁଟ୍ୟୁବରେ ମୁଁ ବନେଇ ପାରୁନି, କେତେବେଳେ କେତେବେଳେ ବନଉଛି, ସର୍ଟ ଭିଡ଼ିଓ ପକେଇ ଦେଉଛି। ମୁଁ ସବୁବେଳେ ୟୁଟ୍ୟୁବ୍ ବନଉନି, ଛାଡ଼ୁନି ସର୍ଟ ଭିଡ଼ିଓ, କେତେ ଲଙ୍ଗ୍ ଭିଡ଼ିଓ ପକେଇ ଦେଉଛି। ଆଉ ଆଜି ଲଙ୍ଗ୍ ଭିଡ଼ିଓ ଗୋଟେ ପକେଇବି, ବନଉଛି, ଏଡ଼ିଟିଂ କରିକି ଫେର ବନେଇବି। ଆଉ କଲେଜରୁ ଆସିଲେ କଲେଜର ପାଠ ପଢ଼ୁଥିବି, ଏଠି ଏଡ଼ିଟିଂ କରିଦେବି, ଏଠି ଆଜି ଏଡ଼ିଟିଂ କରିଦେଇକି ସେଇଠି ପକେଇଦେବି। ଆଉ ଏଣି ମୋ ରିଚାର୍ଜ ନାହିଁ ବୋଲି ପକେଇ ପାରୁନାହିଁ। ଛୁଆଙ୍କ ହଟସ୍ପଟ୍ ଏଣି ପକାଉଛି। ରିଚାର୍ଜଟା ଥିଲେ ମୁଁ ପକେଇଦେବି ଜଲ୍ଦି ଜଲ୍ଦି ଭିଡ଼ିଓ ବନେଇକି। ରିଚାର୍ଜ ନାହିଁ, ଏଣେ ଭିଡ଼ିଓ ଏଡ଼ିଟିଂ କରିବ ନାହିଁ। ରିଚାର୍ଜଟା ହେବ ବାପା କହିଲେ 10 ତାରିଖ, ଆଜି 12 ତାରିଖ ହେଲାଣି, ପଇସା ପାଇନାହାନ୍ତି ବୋଧେ, ପେମେଣ୍ଟ ପାଇନାହାନ୍ତି। ପେମେଣ୍ଟ ପାଇସାରିଲା ପରେ କରିବା। ଆଉ କ'ଣ ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖେଇବି? ଦେଖନ୍ତୁ, ଆମର ବ୍ୟାକଗ୍ରାଉଣ୍ଡ ଏତିକି। ଆଉ ବାହାରେ ତ ଦେଖେଇ ପାରିବିନି। ଦେଖିବା, ଭୋରୁ ଭୋରୁ ଉଠିକି ଭିଡ଼ିଓ ବନେଇଲେ ମୁଁ ଆପଣମାନଙ୍କୁ ବାହାରେ ଦେଖେଇଦେବି। କେହି ଥିବେନି, ବାହାରେ ଦେଖିପାରିବି। ସିନିୟର ଭାଇମାନେ ଅଛନ୍ତି ନା, ଗାଳି ଦେବେ ଭିତରେ, ବାହାରେ ଦେଖେନି ଭିଡ଼ିଓଟା। ସବୁ ଯାଇଛନ୍ତି ସବୁ ଆଶ୍ରମ, ମୁଁ ବସିଛି ଏଇ। ଆଉ କ'ଣ କହିବି? ଆଜି ଖାଇବି, ଖାଇଦେଇ କଲେଜ ଯିବି। ଆଉ କଲେଜରୁ ଆସିଲେ ଦେଖାହେବା। ଆଜି କଲେଜ ଯିବି। ଆପଣମାନଙ୍କୁ ମୁଁ ସେକେଣ୍ଡ ଇୟର୍ ଛାଡ଼ିବେ ନା, ଆପଣମାନଙ୍କୁ କଲେଜ ସବୁ ଦେଖେଇବି, ଚୌଦ୍ୱାର ସବୁ। ମୁଁ ଯେଉଁ ଯିମି, ଯେଉଁ 26 ତାରିଖ ଯିମି, ଯେଉଁ ଚୌଦ୍ୱାର ଯଦି ଷ୍ଟେସନ୍ ଫେସନ୍ ସବୁ ଦେଖେଇବି। ଆଉ ଗୋଟେ କଥା ଯେ ଏଇଠି ଗୋଟେ ସ୍ପେଶାଲ୍ ଟ୍ରେନ୍ ଲାଇନ୍ ହେଇଛି, ମାଲ ଗାଡ଼ି ସବୁ ଯାଉଛି, ପଥର, ଲୁହା ପଥର ସବୁ ଯାଉଛି ଇମ୍ଫା କମ୍ପାନୀ। ଏଇ ଚୌଦ୍ୱାର ଗୋଟେ ଇମ୍ଫା କମ୍ପାନୀ ଅଛି, ମାନେ ଏଠି ଚାକିରି କରିବା ପାଇଁ, ଚାକିରି କରିକି ଯାଇକି ଏଠି କାମ କରିବୁ। କୋଇଲା ଫୋଇଲା, ଲୁହା ପଥର ସବୁ ଇମ୍ଫା କମ୍ପାନୀ ଗୋଟେ ଅଛି, ଭଲ ଏଠି କମ୍ପାନୀଟା। ମୁଁ ଯାଇଥିଲି, ଯେଉଁ ବୁଲିତେ ଯାଇଥିଲି, ସେଠି ଦେଖିକି ଯାଇଥିଲି। ଇମ୍ଫା କମ୍ପାନୀଟା ବହୁତ ବଡ଼ କମ୍ପାନୀଟା, ଭିତରେ ସବୁ କୋଇଲା ଫୋଇଲା ସବୁ ଅଛି। ଆଉ ଏଠି ଗଣେଶ ପୂଜାରେ ଏଠି ଆମର ମାନେ ହେଇଥିଲା ଆମର ନାଚ ଗୀତ, ଖାଇବା ନାଚ ଗୀତ ହେଇଥିଲା, ବହୁତ ଭଲ ନାଚ ଗୀତ ହେଇଥିଲା। ମୁଁ ଯାଇଥିଲି ଶନିବାର ଦିନ, ରବିବାର ଦିନ ପଳେଇ ଆଇଲି। ଆଉ ହଉ ଚାଲ, ନା ଖାଇବା, ଖାଇ ଦେଇକି ଆପଣମାନଙ୍କୁ ଦେଖେଇବି ପଛରେ। ଆଉ ଖାଇଦିଏ। ଆଉ ମୋତେ ବହୁତ ଭୋକ ଲାଗିଲାଣି। ଆଜି ବହୁତ ଲେଟ୍ରେ ଉଠି ପଡ଼ିଲି। ଆଜି ଉଠିଲା ବେଳକୁ, ଦେଖିଲା ବେଳକୁ 8ଟା 8 ହେଲାଣି। ସକାଳେ 8:30 ବେଳେ ଉଠି ପଡ଼େ। କାଲି ଆଡ଼େ ଟିକେ ଶୋଇ ପଡ଼ିଲା 12ଟା 1ରେ, ପାଠ ପଢ଼ିକି ପିଲା ଶୋଇ ପଡ଼ିଲା। ଆମେ ସନ୍ଧ୍ୟାବେଳେ ପାଠ ପଢ଼ୁନୁ, କାଲି ସନ୍ଧ୍ୟାବେଳେ ପାଠ ପଢ଼ିଲୁ, ରାତିରେ ପାଠ ପଢ଼ିଲୁ, ଶୋଇ ପଡ଼ିଲି। ଆଜି ଟିକେ ଲେଟ୍ ହେଲା ନା। ଆଉ ଟିକେ ଖାଇଦେମି, ଖାଇଦେଇକି ଶୋଇ ପଡ଼ିବି, ଗାଧେଇବି। ଆଉ ଖାଇଦେଇକି ଯିମି କଲେଜ। ଆଜି ଠାକୁର ପୂଜା ମୁଁ କରିନାହିଁ, କାରଣ ଆମର ଛୁତିକା ହେଇଯାଇଛି। ଆମ ଗାଁରେ ଜଣେ ଗୋଟେ ପୁଅର ଛକା ହେଇଛି, ତାଙ୍କର ହେଇଛି ପୁଅଟେ। ମୋ ବୋଉ ଫୋନ୍ କରି ମନା କରିଥିଲେ ପରଦିନ ପୂଜା କରିବୁନି। ଆଉ ଇଏ ବି ତାରି ତାଙ୍କ ଗାଁରେ ଗୋଟେ ଛୁତିକା ହେଇଛି। ଆଉ ସିଏ ତ ପୂଜା କରେନି, ତାଙ୍କର ଅଲଗା କାଷ୍ଟ, ସେ ପୂଜା କରେନି। ସେଥିପାଇଁ ଆମେ ବି ପୂଜା କରିପାରୁନୁ। ଆଉ ଦେଖିବା ଦେଖିବା କେଉଁଦିନ ଛୁତିକା ଛାଡ଼ୁଛି, ପୂଜା କରିବୁ। କାରଣ ଭଗବାନ ଏଠି ଆମର ବହୁତ ରହିଲେଣି, ପୂଜା କରିପାରୁନି। ତଥାପି ଟିକେ ଜୁହାର ହେଇଯାଉଛି। ଆଉ ଜୁହାର ହେଉଛି, ତଥାପି କିଛି ଧୂପ ଫୁପ ଜଳାଜଳି କରିନେବ। ଆଉ ମୁଁ ଆଜି ଖାଇବି, ମୁଁ କଲେଜ ଗଲାବେଳେ ଆପଣଙ୍କୁ ଦେଖେଇବି। ଚାଲ, ବାଏ।